ସିନ୍ଦୁର। ସନାତନ ଧର୍ମରେ ବିବିଧ ପରମ୍ପରା ରହିଛି। ପ୍ରତ୍ୟେକ ବିଧି ସଂସ୍କାର ତଥା ପରମ୍ପରାରେ ଯେପରି ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି, ସେହିପରି ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ବିବାହ ସଂସ୍କାରରେ ବରକନ୍ୟା ସିନ୍ଥିରେ କପାଳରେ ସିନ୍ଦୁର ପିନ୍ଧାଇବା ଏକ ବିଧି ମଧ୍ୟ। ସେବେଠାରୁ ବିବାହିତା ନାରୀମାନେ ସିନ୍ଦୁର ଧାରଣ କରିଥାନ୍ତି। ତେବେ କ'ଣ ରହିଛି ଏହି ସିନ୍ଦୁରର ମହତ୍ତ୍ୱ? ଓମ୍ ସୁମଙ୍ଗଲ୍ୟಂ ବଧୂରିମାಂ ସମେତ ପଶ୍ୟତ ସୌଭାଗ୍ୟମସ୍ୟ ଦତ୍ତ୍ୱା ଯଥାସ୍ତಂ ବିପରୀତେନ। ବିବାହ ସମୟରେ ସିନ୍ଦୁର ଦାନ ବିଧି ଅନୁସାରେ ଏହି ଶ୍ଲୋକର ଉଚ୍ଚାରଣରେ ବର ବଧୂ ମଥାରେ ସିନ୍ଦୁର ଦେବା ସମୟରେ କହେ, ହେ ଉପସ୍ଥିତ ସମସ୍ତ ଗୁରୁଜନ, ଆପଣଙ୍କର ଉପସ୍ଥିତିରେ ମୁଁ ବଧୂ ସୀମନ୍ତରେ ସିନ୍ଦୁର ଅର୍ପଣ କରୁଛି। ଆପଣମାନେ ବଧୂକୁ ସୁମଙ୍ଗଳୀ ତଥା କଲ୍ୟାଣକାରିଣୀ ହେବାର ବରଦାନ କରନ୍ତୁ। ସୁଖ, ସୌଭାଗ୍ୟ, ସମୃଦ୍ଧି ଅର୍ଜନ କରିବାର ବରଦାନ କରନ୍ତୁ। ହେ ବରନନେ, ହେ ବଧୂ, ମଙ୍ଗଳକାରୀ ସୁଖ ସୌଭାଗ୍ୟ ବର୍ଦ୍ଧନକାରୀ ସିନ୍ଦୁର ତୁମ ସୀମନ୍ତରେ ଅର୍ପଣ କରୁଛି, ଯାହା ତୁମର ସୁଖ, ସମୃଦ୍ଧି, ସୌଭାଗ୍ୟ ବୃଦ୍ଧି ସହିତ ସମସ୍ତ ବିପରୀତ ପରିସ୍ଥିତିରେ ତୁମକୁ ରକ୍ଷା କରିବ। ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି, ସୁହାଗିନୀ ନାରୀର 16 ଶୃଙ୍ଗାର ମଧ୍ୟରୁ ସିନ୍ଦୁର ସର୍ବଶ୍ରେଷ୍ଠ। ସିନ୍ଦୁର ଧାରଣ କରିବା ଦ୍ୱାରା ପତିର ଅକାଳ ମୃତ୍ୟୁ ବି ଟଳି ଯାଇଥାଏ ତଥା ପରିବାରର ପ୍ରତି ସଙ୍କଟ ବି ଟଳି ଯାଇଥାଏ। ସିନ୍ଦୁର ଧାରଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ମାତା ସତୀ ସର୍ବଦା ପ୍ରସନ୍ନ ରୁହନ୍ତି। ସିନ୍ଦୁର ଧାରଣ କରିବା ଦ୍ୱାରା ନାରୀର ପିତା ତଥା ପତି ଉଭୟ ପରିବାରରେ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ସହିତ ଦାମ୍ପତ୍ୟ ଜୀବନରେ ପତି ପ୍ରେମ ମଧ୍ୟ ବୃଦ୍ଧି ପାଇଥାଏ। ତଦ୍ରୂପ ସିନ୍ଦୁର ଧାରଣ କରିବା ପଛରେ ଯଥେଷ୍ଟ ବୈଜ୍ଞାନିକ ମାନ୍ୟତା ମହତ୍ତ୍ୱ ରହିଛି। ବିଜ୍ଞାନ କହେ, ପୁରୁଷ ଅପେକ୍ଷା ନାରୀମାନଙ୍କର ବ୍ରହ୍ମରନ୍ଧ୍ର ଯଥେଷ୍ଟ ସମ୍ବେଦନଶୀଳ ଏବଂ କୋମଳ। ନାକ ସିଧା କପାଳର ଉପରକୁ ମସ୍ତିଷ୍କର ଉପରିଭାଗ ମଧ୍ୟସ୍ଥଳରେ ବ୍ରହ୍ମରନ୍ଧ୍ର ରହିଥାଏ। ଏହି ସ୍ଥାନରେ ବା ସିନ୍ଥିରେ ସିନ୍ଦୁର ଧାରଣ କରିବା ଦ୍ୱାରା ସିନ୍ଦୁର ଦ୍ୱାରା ବ୍ରହ୍ମରନ୍ଧ୍ର ଆଚ୍ଛାଦିତ ରହେ। ସିନ୍ଦୁରରେ ଥିବା ପାରା ବା ପାରଦ ବ୍ରହ୍ମରନ୍ଧ୍ରକୁ ବୈଦ୍ୟୁତିକ ଉର୍ଜାରୁ ନିୟନ୍ତ୍ରଣ ରଖେ। ଏହାଦ୍ୱାରା ନକାରାତ୍ମକ ବିଚାରର ପ୍ରଭାବରୁ ନାରୀମାନେ ମୁକ୍ତ ରହିଥାନ୍ତି। ଡାକ୍ତରୀ ବିଜ୍ଞାନ ଅନୁଯାୟୀ ସିନ୍ଦୁର ଧାରଣ କରିବା ଦ୍ୱାରା ନାରୀମାନେ ମୁଣ୍ଡ ବ୍ୟଥା, ଅନିଦ୍ରା ତଥା ଅନ୍ୟାନ୍ୟ ମସ୍ତିଷ୍କ ବିକାରରୁ ମୁକ୍ତି ପାଇଥାନ୍ତି। ସିନ୍ଦୁର ଧାରଣ ଏକ ବୈଦିକ ବିଧି ପରମ୍ପରା କାହିଁ କେଉଁ କାଳରୁ ଅଦ୍ୟାବଧି ଚାଲି ଆସୁଛି। ହେଲେ ବୈଦିକ ଶିକ୍ଷା ସଂସ୍କାରର ଅଭାବରୁ ଏବଂ ପାଶ୍ଚାତ୍ୟ ଚାକଚକ୍ୟତା ଓ ଅସଭ୍ୟତାକୁ ଗ୍ରହଣ କରି ଆଜିର ଯୁଗରେ ଆମର ଅନେକ ଯୁବପିଢ଼ି ପୁରାତନ ବୈଦିକ ସଂସ୍କାରକୁ କୁସଂସ୍କାର, ଅନ୍ଧବିଶ୍ୱାସ ତଥା ଔପଚାରିକତା ବୋଲି ମନେ କରନ୍ତି। ଅନେକାଂଶରେ ନାରୀମାନେ ସିନ୍ଦୁର ପରିବର୍ତ୍ତେ ଅନ୍ୟ କିଛି ଉପଯୋଗ କରିଥାନ୍ତି। କେହି କେହି ସିନ୍ଦୁର ଯଥା ସ୍ଥାନରେ ଧାରଣ ନ କରି ଯତ୍ରତତ୍ର ସାମାନ୍ୟ ମାତ୍ରାରେ ଔପଚାରିକତା ମନେକରି ଧାରଣ କରିଥାନ୍ତି, ଯାହାକି ଆଦୌ ଶୁଭଙ୍କର ନୁହେଁ। ସର୍ବୋପରି କାହାରିକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଅଜ୍ଞାତ ସାରରେ ଯଦି ଆପଣଙ୍କ ଦ୍ୱାରା ବି କିଛି ତ୍ରୁଟି ରହିଛି ସିନ୍ଦୁର ଧାରଣ କରିବାରେ, ତେବେ ସୁଧାରି ନେବା ଶ୍ରେୟସ୍କର। ଧର୍ମ ରକ୍ଷତି ରକ୍ଷତଃ। ମହାନ ସନାତନ ଧର୍ମ ସଂସ୍କୃତିକୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ହେଉ, ଏହା ହିଁ ଆଶା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଚରମନାଥ, ଜୟ ଗୁରୁସ୍ୱାମୀ।